ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କିଛି ଘଟଣା, କିଛି କଥା ଆମେ କିଛି କାଳ ମନେ ରଖେ। କିଛି ସୋସିଆଲ ମିଡ଼ିଆ, କିଛି ମେନ୍ ମିଡ଼ିଆ, କାନକୁ କାନ ଏ କଥା ଘୁରି ବୁଲେ। କିଛି ରାଜନୀତିକରଣ ହୁଏ, ତା ପାଇଁ ସ୍ୱର ଉଠେ, ରାସ୍ତାରୋକ ହୁଏ, ଚକା ଜାମ୍ ହୁଏ ଏବଂ କିଛି କାଳ ହୋ ହଲ୍ଲା ଚାଲେ। କିନ୍ତୁ କିଛି କାଳ ସରିଗଲା ପରେ ଯିଏ ଯେଉଁଠି ଯେମିତି ନିରବୀ କଥା ନିରବୀ ଯାଆନ୍ତି। ନିଜ ନିଜର ଉଦ୍ଦେଶ୍ୟ ସାଧନ ହେଇଗଲା ପରେ ମୂଳ କଥାଟିକୁ ସମସ୍ତେ ଭୁଲି ଯାଆନ୍ତି। ଅତଃ ବେଳେବେଳେ ଲାଗେ ଯେ ଆମେ ଯେମିତି ସମସ୍ତେ ଅଭିନୟ କରୁଛେ, ଆମ ଭିତରୁ କେହି ବୋଧେ ଅଭିନୟ ଭିତରୁ ବାହାର ନୁହନ୍ତି। ଛୋଟ କବିତାଟିଏ ଭାବୁଛି, ଏ କବିତାଟି ଆପଣମାନଙ୍କୁ ଆନନ୍ଦ ଦେବ। ଏ କବିତାର ପ୍ରଥମ ପଙ୍କ୍ତି ହିଁ ମୁଁ ଆପଣମାନଙ୍କ ଆଗରୁ ଉପସ୍ଥାପିତ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଆସନ୍ତାକାଲିର ଦିବ୍ୟ ଚିନ୍ତନରେ ଏ କବିତାର ଆଉ ଗୋଟିଏ ପାଖୁଡ଼ା ମୁଁ ଆପଣମାନଙ୍କ ଆଗରେ ରଖିବି। ଲିଭିଗଲା ପରେ ଦୀପ, ସରିଗଲା ପରେ ଗପ, ଶୁଖିଗଲା ପରେ ନଈ, ଜଳିଗଲେ ଥରେ ଜୁଇ, ଜୀବନଟା କିଛି ମିଛ କିଛି ମୋହ, ଭଙ୍ଗା ଆଇନାଟା ସତେ କାହାର ନୁହଁ। ଜୀବନଟା କିଛି ମିଛ କିଛି ମୋହ, ଭଙ୍ଗା ଆଇନାଟା ସତେ କାହାର ନୁହଁ। ଜୀବନଟା ଲାଗେ ମୁଠେ ପବନ ପବନ, ପବନ ହଜିଲେ କେହି କାହାର ନୁହଁ, ପବନ ହଜିଲେ କେହି କାହାର ନୁହଁ। ଥରେ ପବନ ହଜିଗଲା ପରେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, କିଛି କାଳ କାନ୍ଦନ୍ତି, ଲୁହ ଢାଳନ୍ତି, ତାପରେ ସ୍ମୃତିରେ ସିନା ମନେ ରଖନ୍ତି, କିନ୍ତୁ କାହାର କିଛି ଯାଏ ନାହିଁ। ଇଏ ହେଉଛି ଜୀବନର ବାସ୍ତବତା। ଏ ବାସ୍ତବତା ବେଳେବେଳେ ଭାରି କଷ୍ଟ ଦିଏ। ଏ ବାସ୍ତବତା ବେଳେବେଳେ ଜୀବନକୁ ଅନେକ କାଠ ଅଡ଼ାରେ ପ୍ରଶ୍ନମାନଙ୍କର ଫୁଆର ଭିତରେ ଛିଡ଼ା କରିବାକୁ ବାଧ୍ୟ କରେ। ସାମ୍ପ୍ରତିକ ସମୟରେ ଘଟିଯାଉଥିବା ଘଟଣା ବଳିକୁ ବିଶ୍ଳେଷଣ କଲେ ବେଳେବେଳେ ନିଜେ ନିଜକୁ ପ୍ରଶ୍ନ କରିବାକୁ ଇଚ୍ଛା ହୁଏ ଯେ ବିଶ୍ୱାସର ପରିଧି ଭିତରେ କାହାକୁ ରଖିବି, ଅବିଶ୍ୱାସର ପରିଧି ଭିତରେ କାହାକୁ ରଖିବି, କେଉଁ ସମ୍ପର୍କ ମୋର ଆଉ କେଉଁ ସମ୍ପର୍କ ପର, କାହା ହାତ ଧରି ବାଟ ଚାଲିବାଟା ଠିକ୍ ହେବ, କାହା ହାତ ଧରି ବାଟ ଚାଲିଲେ ମୋ ଜୀବନ ପ୍ରତି ବିପଦ ଅଛି। ଏମିତି ଅନେକ ପ୍ରଶ୍ନ ନିଜକୁ ପଚାରିବାକୁ ଇଚ୍ଛା ହୁଏ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 16 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଷଷ୍ଠୀ, ରାତି 8ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ। ବାର ବୁଧବାର। ନକ୍ଷତ୍ର ପୂର୍ବ ଭାଦ୍ରପଦ ପ୍ରାତଃ 5ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତର ଭାଦ୍ରପଦ। ଆଜି ଚନ୍ଦ୍ରମା ମୀନରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 15 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍। ଆଜି କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ ବନ୍ଦାପନା ଏବଂ ଯୋଗିନୀଙ୍କର ବାସ ପଶ୍ଚିମେ ରାତି 8ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ତେବେ ଘାତତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 5ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଉଷା 4ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି। ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ରାତି 8ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 39 ମିନିଟ୍ରୁ ଉଷା 4ଟା 27 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 17 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 15 ମିନିଟ୍ରୁ ସନ୍ଧ୍ୟା 6ଟା 39 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 51 ମିନିଟ୍ରୁ ଦିବା 1ଟା 30 ମିନିଟ୍, ଗୁଳିକା କାଳ ଦିବା 10ଟା 12 ମିନିଟ୍ରୁ ଦିବା 11ଟା 51 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 6ଟା 54 ମିନିଟ୍ରୁ ପ୍ରାତଃ 8ଟା 33 ମିନିଟ୍। ତେବେ ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି Three of Swords, Knight of Swords, Page of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଜୀବନକୁ ଭାରି କନଷ୍ଟ୍ରକ୍ଟିଭ୍ ଭଳି ଆପଣ ଲାଗିବେ। ଆଜି ଆପଣଙ୍କ ପ୍ରତିଟି କାମ ଭାରି ସଫଳ ହେବ।
ଖାଇବା ପିଇବା ଭୁଲିଯାଇ ନିଜ କାମକୁ ବେଶୀ ଆଜିର ଦିନରେ ଆପଣ ଗୁରୁତ୍ୱ ଦେଇପାରନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ସମ୍ମାନ ଆପଣ ପାଇବେ। ଆଜି ଦୂରଯାତ୍ରା ସମ୍ଭବ ହେବ। ନିଜକୁ ସଜେଇବାକୁ ଭାରି ସୁଖ ମଣିବେ। ସବୁ ଦୁଃଖକୁ ନିଜ ଛାତି ଭିତରେ ଚାପି ରଖି ଆଗକୁ ବଢ଼ିବାର ସୁନ୍ଦର ପ୍ରଚେଷ୍ଟାରେ ଆପଣ ସଫଳ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନରେ ବହୁତ ବେଶୀ ଲାଭ ଅର୍ଜନ କରିବେ। ବ୍ୟବସାୟୀ ମଣିଷଙ୍କ ପାଇଁ ଆଜିର ଦିନଟି ଭାରି ଭଲ। ଅଫିସରେ, କର୍ମଜୀବନରେ ସମସ୍ତଙ୍କର ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଆପଣଙ୍କୁ ଆନନ୍ଦ ଦେବ, ମାନସିକ ସୁଖ ଦେବ। କର୍ମଜୀବନର ଲାଭ ଆପଣ ଉଠାଇବେ। ପ୍ରତିକାର ଆଜି ନଡ଼ିଆ ହନୁମାନଜୀଙ୍କୁ ଅର୍ପଣ କରିବେ। ବୃଷ ରାଶି, Knight of Pentacles, Ace of Pentacles, Five of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ପାଇ ଆପଣ ଖୁସି ହେବେ। ବେସିକାଲି ଆଜି ଦିନଟି ଆପଣଙ୍କ ପାଇଁ ଫିନାନ୍ସିଆଲ ଡେ ରହିବ। ଆପଣ କିଛି ଖୋଜିବେ, କିଛି ପାଇବେ, କିଛି ଆଶା କରିବେ, ଆପଣଙ୍କର ଆଶା ପୂର୍ଣ୍ଣ ହେବ। ଆପଣଙ୍କ ପ୍ରୟାସରେ ବହୁତ କିଛି ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଲାଭବାନ ହେବ। ଯଦି ଆଜି ଦିନରେ କିଛି ଇଣ୍ଟରଭ୍ୟୁର ଫେସ୍ କରୁଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ସବୁଠୁ ବଡ଼ କଥା ହେଲା, ଆପଣଙ୍କ ପ୍ରିୟ ମଣିଷ ଆପଣଙ୍କର ଦୁଃଖରେ ସୁଖରେ ଆପଣଙ୍କ ସହିତ ସହଭାଗିତା ପ୍ରଦର୍ଶନ କରିବେ ବା ସହଭାଗୀ ହେବେ, ଯାହା ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ, ମାନସିକ ସୁଖ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଜୀବନ ପାଇଁ ଭାରି ବଢ଼ିଆ ରହିବ। ଦାମ୍ପତ୍ୟ ପାରିବାରିକ ଜୀବନ ପାଇଁ ଭାରି ଭଲ ରହିବ। ଆର୍ଥିକ ଲାଭ ଆପଣଙ୍କୁ ନିହାତି ଭାବେ ମିଳିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଦ ମୁନ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭୟମୁକ୍ତ ହେବେ। କିଛି ମଣିଷ ଯିଏ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ଆତ୍ମସମର୍ପଣ କଲା ଭଳି ଲାଗିବ। ଯେଉଁମାନେ ଲସ୍ କରିବାକୁ ଚାହୁଁଥିଲେ, ସେମାନେ ନିଜେ ଲସ୍ରେ ପଡ଼ିବେ। ଆଜି ପାଗ ବଦଳିଯିବ। ଆଜି ଆପଣ ସକ୍ରିୟ ହେଲା ଭଳି ଲାଗିବେ, ନିଦରୁ ଉଠିଲା ଭଳି ଲାଗିବେ, ଜାଗ୍ରତ ହେଲା ଭଳି ଲାଗିବେ ଏବଂ ଯେଉଁ ମଣିଷ ଆପଣଙ୍କ ପାଇଁ ଦୁର୍ବ୍ୟବହାର କରୁଥିଲେ, ତାଙ୍କର ମଧୁରପୂର୍ଣ୍ଣ ବ୍ୟବହାର ଆପଣଙ୍କୁ ଆନନ୍ଦ ଦେବ। ଅନେକ କିଛି ପ୍ରାପ୍ତିର ଦିନଟିଏ। ଆଜି ସେଭିଙ୍ଗସର ପ୍ଲାନ୍ ଆପଣଙ୍କ ପାଇଁ ରହିବ। ବଢ଼ିଆ ଇମୋସନ୍, ଭଲ ଭଲ ପାଇବା, ଭଲ ଜୀବନ, ଭଲ ସମ୍ପର୍କ, ଭଲ ମଣିଷଙ୍କ ସହଚର୍ଯ୍ୟା, ଆର୍ଥିକ ଜୀବନର ଆନନ୍ଦ, ଏସବୁ ଭିତରେ ଆଜିର ଦିନ ଆପଣଙ୍କୁ ଆନନ୍ଦ ଦେବ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ସମ୍ପର୍କରେ, କର୍କଟ ରାଶି ସମ୍ପର୍କରେ ଜାଣିବା। Ten of Pentacles, Four of Pentacles, Ace of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୁଖ ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦ ପରିକଳ୍ପନା କରାଯାଇପାରେ। ସମସ୍ତଙ୍କ ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ଯେଉଁ ମଣିଷକୁ ଖୋଜୁଥିଲେ, ସେ ଆଜି ଆପଣଙ୍କ ପାଖରେ ଥିବ। ଯେଉଁ କାମରେ ବି ଆପଣ ଅଛନ୍ତି, ସେ କାମର ଆନନ୍ଦ ଆପଣ ନିହାତି ଭାବେ ଗ୍ରହଣ କରିବେ। ଆର୍ଥିକ ସୁଖ ଭୋଗ କରିବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜି ଦିନରେ ଆପଣ ଯେଉଁ କଥା ଅଟକିଥିଲା, ଯେଉଁ କଥା ହେଇପାରୁନଥିଲା, ତାକୁ ଆରମ୍ଭ ହେବା ଦେଖି ଆନନ୍ଦ ଅନୁଭବ କରିବେ। ଆଜି ବହୁତ କିଛି ପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ। ମୁଡ଼ର ପରିବର୍ତ୍ତନ ହେବ। ଗୋଟେ ପ୍ରବାହମାନ କଥାଟିଏ ଘଟିବ। ଗୋଟେ ଆନନ୍ଦ, ଜୟଫୁଲନେସ୍ ଆପଣ ଲାଇଫ୍ରେ ଆଜି ପାଉଛନ୍ତି। ମାନ ସମ୍ମାନର ସୁନ୍ଦର ଦିନଟିଏ, ଆର୍ଥିକ ସୁଖବୋଧର ସୁନ୍ଦର ଦିନଟିଏ। ପ୍ରତିକାର ଆଜି ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Eight of Swords, the Fortune, Two of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ସୌଭାଗ୍ୟର ଉଦୟ ହେବ। ଆଜି ଭାରି କ୍ୱିକ୍ ଡିସିସନ୍ ସବୁ ନେବେ ଏବଂ ସେ ଡିସିସନ୍ ସବୁ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କିଛି ଚିନ୍ତା ଗୋଟେ ଷ୍ଟିକ୍ ହେଲା ଭଳି ଲାଗିବ। ଆପଣଙ୍କ କନସେନ୍ଟ୍ରେସନ୍ର ପାୱାର ବହୁତ ବେଶୀ ବଢ଼ିଯିବ। ଆଜି ଆପଣ ଯେଉଁ ସାଇକୋଲୋଜିକାଲି ବ୍ଲକ୍ ଥିଲା, ସେ ବ୍ଲକ୍ ଆପଣଙ୍କର ହଟିଯିବ। କୌଣସି କାମରେ ଆପଣ ପୁରା ସ୍ଥିର ହୋଇକି ଛିଡ଼ା ହେବେ ଏବଂ ସେ ସ୍ଥିରତା ଆପଣଙ୍କୁ ଆନନ୍ଦ ଦେବ। ସମାଜରେ ମାନ ସମ୍ମାନ ଆପଣଙ୍କୁ ମିଳିବ। କର୍ମର ଆନନ୍ଦପଣ ଆପଣଙ୍କୁ ବହୁତ ବେଶୀ ସୁଖ ଦେବ। ମାନସିକ ଶାନ୍ତି ଆପଣ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Cups, Three of Cups, Ace of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପ୍ରିୟ ମଣିଷକୁ ପାଖରେ ପାଇ ଭାରି ଖୁସି ହେବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ମନ କଥା ଖୋଲି କହିବେ।
ଆଜିର ଦିନ ରିଲେସନସିପ୍ର ଦିନ, ସମ୍ପର୍କର ଦିନ, ମନର ମଣିଷକୁ ଖୋଜି ଖୋଜି ପାଇବାର ଦିନ, ଆନନ୍ଦର ଦିନ, ୱେଲ୍ ସାଟିସ୍ଫାଏଡ଼୍ ଡେ ଆଜି ଆପଣଙ୍କ ପାଇଁ। ଇଚ୍ଛା କରୁଥିବା ଜାଗାକୁ ବୁଲିଯିବା, ଇଚ୍ଛା କରୁଥିବା ଖାଦ୍ୟ ଗ୍ରହଣ କରିବା, ସାମ୍ନାବାଲା ମଣିଷ ସହିତ ଭଲ ସମ୍ପର୍କ ଗଢ଼ିବା, ସମୟକୁ କୃତାର୍ଥ ମଣିବା, ଏସବୁ କିଛି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନଟି ଆପଣଙ୍କୁ କିଛି ସ୍ୱପ୍ନକୁ ସାକାର କରିବାରେ ସଫଳ ହେବ। ଆମେ କହିପାରିବା ଯେ ଆଜିର ଦିନ ପ୍ରକୃତ ସମୟ ଯେଉଁଠି ଆପଣ ପ୍ରତିଟି ଥିଙ୍କିଙ୍ଗକୁ ପରିପକ୍ୱ କରୁଛନ୍ତି, ପ୍ରତିଟି ଥିଙ୍କିଙ୍ଗକୁ ଆପଣ ପ୍ରେଜେଣ୍ଟ କରିବାରେ ସଫଳ ହେଉଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Pentacles, the Empress, the Star। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବ୍ରେକ୍ ଥ୍ରୋ ହେଲା ଭଳି ଲାଗିବ। ଯେମିତି ସବୁକିଛି ଆପଣ ଭାବୁଥିଲେ ଯେ କିଛି ହେବାର ନାହିଁ, କିନ୍ତୁ ଆଜି ଆଉ ଥରେ ଆପଣ କ'ଣ ଗୋଟେ ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆପଣ ଧୀରେ ଧୀରେ ସଚେତନ ହେଉଛନ୍ତି। ଯେଉଁ ଶୈଳୀରେ ଆପଣ ଯେଉଁ କାମ କରୁଥିଲେ, ସେ ଶୈଳୀରେ ପରିବର୍ତ୍ତନ କରିବାର ଇଚ୍ଛାଟିଏ ରଖୁଛନ୍ତି। ଆଜି କିଛି ଗୋଟେ ବଦଳିବ, କିଛି ଗୋଟେ ନୂଆ ହେବ। ଆଜି କିଛି ପ୍ରପର୍ଟି ବା କିଛି ଘରର ଚିନ୍ତା ଆପଣଙ୍କ ମନରେ ଆସିବ। କିଛି ଗୋଟେ ନୂଆ ଘର କିଣିବା ପାଇଁ ଇଚ୍ଛା ହେବ, ନୂଆ ଜମି, ଘରକରଣା ଜିନିଷ, ଏମିତି ସବୁ ଚିନ୍ତାବୋଧ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନଟି ଗୋଟେ କିନ୍ତୁ ଆବଶ୍ୟକ ଅଛି ବାଲାନ୍ସ ମେଣ୍ଟେନ୍ କରି ଆଗକୁ ଯିବା ପାଇଁ। ଗୋଟେ ଭଲ ଭାବନା ଭିତରେ ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Page of Cups, Ten of Swords, Ace of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ମନକୁ ଶାନ୍ତ ରଖନ୍ତୁ, ନିଜ କାମରେ ମତଲବ ରଖନ୍ତୁ, ଆପଣ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୁଅନ୍ତୁ, ନିଜ ନଲେଜକୁ ଯେଉଁ କାମରେ ଅଛନ୍ତି ଆଗକୁ ବଢ଼ାନ୍ତୁ, କାହାରି କଥାରେ ମତ ପରିବର୍ତ୍ତନ କରନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଗଛ ଭଳି ହେବାର ଅଛି। ସବୁକିଛି ସହି ଧୈର୍ଯ୍ୟର ସହିତ ପ୍ରତିଟି କାମକୁ କରିବାର ଅଛି, କାରଣ ବହୁତ କିଛି ମଣିଷ ଆପଣଙ୍କର ଚେଷ୍ଟାକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କୁ ସହିବାକୁ ପଡ଼ିବ, ସହନଶୀଳତାକୁ ଆପଣଙ୍କ ଭିତରେ ରଖିବାକୁ ପଡ଼ିବ, ଆପଣ ଷ୍ଟ୍ରେନ୍ଥକୁ ମଜବୁତ କରିବାକୁ ପଡ଼ିବ। ଏବଂ ଆଜିର ଦିନରେ ଆପଣଙ୍କଠୁ କେହି କିଛି ଦାନର ଆଶା ରଖିଛନ୍ତି, ଯଦି ଆପଣ ପାରୁଛନ୍ତି ତ ଅର୍ପଣ କରନ୍ତୁ, ନାଇଁ ତ ମନା କରିଦିଅନ୍ତୁ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Pentacles, Five of Cups, Judgement। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟିଏ ଦିଗରେ ଆପଣଙ୍କ କର୍ମରେ ସଫଳତାରେ ଅନ୍ୟମାନେ ଆପଣଙ୍କୁ ସାବାସୀ ଦେବେ। ଅନ୍ୟ ଦିଗରେ ସମ୍ପର୍କ ସମ୍ପର୍କିତ କିଛି ନିଷ୍ପତ୍ତି ଆପଣ ଯାହା ନେଇଥିଲେ ତାକୁ ଆଉ ଥରେ ବଦଳେଇବେ ଏବଂ କିଛି ଗୋଟେ ଅନହେଲ୍ଦି ସମ୍ପର୍କକୁ ଛାଡ଼ି ଆପଣ ଆଗକୁ ଯିବାକୁ ପୁରା ନିଷ୍ପତ୍ତି ନେବେ। ଆଜିର ଦିନରେ ଆପଣ ବହୁତ ବେଶୀ ଅବଷ୍ଟାକଲକୁ ଛାଡ଼ି ନେଇଛନ୍ତି। କିଛି ଲୋକଙ୍କୁ ଭୁଲିଯିବାକୁ ବହୁତ ବଢ଼ିଆ ନିଷ୍ପତ୍ତି ଆଜିର ଦିନରେ ନେଉଛନ୍ତି। ଆଜି ଦିନରେ ଅତୀତକୁ ଭୁଲିବା ପାଇଁ ଆପଣ ପୁରା ଭାବି ନେଇଛନ୍ତି। କିଛି ପାଷ୍ଟ ମିଷ୍ଟେକ୍କୁ ଆପଣ ପୁଣି ଥରେ ରେକ୍ଟିଫାଏ କରିଛନ୍ତି। ଆଜିର ଦିନ କିଛି ପରିବର୍ତ୍ତନର ଦିନ ଆପଣଙ୍କ ପାଇଁ ଆଣିବ, କିନ୍ତୁ ଆଜି ଭାବିଚିନ୍ତି ଆପଣଙ୍କୁ କିଛି ମଣିଷଙ୍କ ଉପରେ ବିଶ୍ୱାସ କରିବାର ଅଛି, କାରଣ କିଛି ଭୁଲଭାଲ ମଣିଷଙ୍କର ହସ ଆଉ ହସ ତଳର ଚେହେରାରେ ଆପଣ ଫସିଯାଇପାରନ୍ତି। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, Four of Cups, Justice, Three of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କୌଣସି ଦାୟିତ୍ୱବୋଧକୁ ଛାଡ଼ନ୍ତୁ ନାହିଁ। ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଆପଣଙ୍କର ଠିକ୍ ଅଛି। ଆଜି ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ନିହାତି ଭାବେ ପାଇବେ। ଆଜି ପ୍ରକୃଷ୍ଟ ଦିନଟିଏ ପ୍ରତିଟି କାମକୁ କରିବା ପାଇଁ, ଯେଉଁଥିରେ ଆପଣ ନିହାତି ସଫଳ ହେବେ। ଆଜି ନିଜ ଭିତରୁ ଆତ୍ମଚେତନାର ଜାଗ୍ରତ ହେବ, ନୂଆ ଏକ ଜୀବନର ଆରମ୍ଭ ହେବ। ଆଜି ଆପଣ ନିଜ ଡେଷ୍ଟିନେସନରେ ପହଞ୍ଚିବାରେ ମଧ୍ୟ ସଫଳ ହେବେ। ଆପଣ ଯେଉଁ ଫ୍ଲୋରେ ଅଛନ୍ତି, ଯେଉଁ ହିସାବରେ କାମ କରୁଛନ୍ତି, ତାକୁ କଣ୍ଟିନ୍ୟୁସଲି ଆପଣ ରଖନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଗୋଟେ ନୂଆ ଜୀବନର କଥା ଆଜିର ଟ୍ୟାରୋଟ୍ ଆପଣଙ୍କୁ କହେ। ଆଜି ଇମୋସନ୍ ଆପଣଙ୍କ ଭିତରେ ବହୁତ ବେଶୀ ରହିବ, ଯାହା ଅନ୍ୟମାନଙ୍କୁ ଆପଣଙ୍କ ସହିତ ଆଟାଚମେଣ୍ଟ କରିବାରେ ସଫଳ ହେବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Justice, Two of Wands, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ଉଭା ହେବ। ଆଜି ସୁନ୍ଦର କର୍ମ ଜୀବନ ସହିତ ଆପଣ ଆଗକୁ ବଢ଼ିବେ, ନେତୃତ୍ୱ ନେବେ, ଅନ୍ୟମାନେ ଆପଣଙ୍କୁ ନେତୃତ୍ୱ ଦେବେ। ବଢ଼ିଆ ଗୋଟେ ବାଲାନ୍ସର ଦିନଟିଏ ଆପଣଙ୍କ ପାଇଁ। ଆପଣ ନିଜକୁ ଟିକେ ଆଧ୍ୟାତ୍ମିକବାଦୀ କରିବେ, ମନ୍ଦିର ଯାଇପାରନ୍ତି। ଆପଣଙ୍କ ଥଟ୍ ଚିନ୍ତାକୁ ଲଜିକାଲି ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। ଗୋଟେ ନିରପେକ୍ଷ ବାତାବରଣ ଭିତରେ ଆଜି ଦିନଟିକୁ ଆପଣ କାଟିବେ ଏବଂ ଆପଣ ନିହାତି ଭାବେ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଜୟୀ ହେବ, ସମ୍ପର୍କଜୟୀ ମଧ୍ୟ ହେବ। ପ୍ରତିଟି ଦୃଷ୍ଟିରୁ ଆଜିର ଦିନକୁ ଆପଣ ଆନନ୍ଦପଣ ଭିତରେ ଭୋଗ କରିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶିର କଥା କାଟା ଆସୁଛନ୍ତି Nine of Wands, Five of Swords, the Devil। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଟିକେ ସହିଯାଆନ୍ତୁ। ଆଜିର ଦିନରେ ଯଦି କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି ତ ନିହାତି ଭାବେ କରନ୍ତୁ। ନିଜର ହିଡେନ୍ ଇନଫର୍ମେସନ୍, ଗୁପ୍ତ ତଥ୍ୟକୁ କାହା ଆଗରେ ପ୍ରଦାନ କରନ୍ତୁନି। କୌଣସି ସିକ୍ରେସି କାହା ସହିତ ସେୟାର କରନ୍ତୁନି। ଇନର୍ ଷ୍ଟ୍ରେନ୍ଥ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଆଜି ସୂର୍ଯ୍ୟ ଭଳି ଚମକିବେ ଆପଣ। ଆପଣ ନିଜର ଗୋଲ୍କୁ ଆଚିଭ୍ କରିବାରେ ସଫଳ ହେବେ। ଆପଣ ନିଶ୍ଚିତ ଭାବରେ ଜଣେ ସଫଳ ମଣିଷ ଭାବରେ ଗଣା ହେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଆନନ୍ଦ ବୋଧକୁ ଆଣି ପାଖରେ ପହଞ୍ଚେଇବ। କିଛି ନୂଆ ଜୀବନର ଆରମ୍ଭ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଆଜିର ଦିନରେ ଆମେ କହିପାରିବା ଗୋଟେ ସୁଇଟେବଲ୍ ଟାଇମ୍ ଫର୍ you, କିଛି ବି କଥାକୁ ଆରମ୍ଭ କରିବା ପାଇଁ, ନୂଆ କଥାକୁ ଭାବନା କରିବା ପାଇଁ। ଆଜି ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି, ସେଇଥିରେ ସଫଳ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ସୁନ୍ଦର କଥାଟିଏ ମୁଁ ଆପଣଙ୍କୁ କହୁଛି। ଯଦି ଆପଣ ବହୁତ ବେଶୀ ବଡି ପେନ୍ ଫିଲ୍ କରୁଛନ୍ତି, ଜଏଣ୍ଟ ପେନ୍, ବଡ଼ିର ପେନ୍, ବା ଆପଣଙ୍କୁ ଫିଲ୍ ହେଉଛି କିଛି ନକାରାତ୍ମକ ଶକ୍ତି ଆପଣଙ୍କ ସହିତ କନେକ୍ଟ ହେଉଛି, ବା ଆପଣ କୌଣସି ତନ୍ତ୍ରମନ୍ତ୍ର ବାଧାରେ ମାନେ ଗ୍ରସିତ ଅଛନ୍ତି ଏବଂ ସେଇଥିପାଇଁ ଆପଣଙ୍କ ଦେହ ବିଲକୁଲ ବି ଭଲ ରହୁନି, ଆପଣ ଯେତେ ବି ମେଡ଼ିକାଲି ନିଜକୁ ଟ୍ରିଟ୍ କରୁଛନ୍ତି ବା ମେଡ଼ିସିନ ୟୁଜ୍ କରୁଛନ୍ତି, ତେବେ ଇଏ ସରଳ ପ୍ରୟୋଗଟି ନିହାତି କରିବେ। ହନୁମାନଙ୍କ ଫଟୋ ପାଖରେ 21 ଡେଜ୍ ପର୍ଯ୍ୟନ୍ତ କୌଣସି ମଙ୍ଗଳବାରଠୁ ଆରମ୍ଭ କରିକି ପ୍ରତ୍ୟେକ ଦିନ ଦୀପଟିଏ ଜାଳନ୍ତୁ। ପାନପତ୍ର 21ଟି ନେଇ ରାମ ଲେଖି ମାଳଟିଏ ବନେଇ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ ବା ପିନ୍ଧେଇ ଦିଅନ୍ତୁ, ଫଟୋରେ ହେଉ କି ମୂର୍ତ୍ତିରେ ହେଉ। ଏବଂ ହନୁମାନ ବାହୁକ ଆପଣଙ୍କୁ 5 ଥର ପଢ଼ିବାର ଅଛି ପ୍ରତ୍ୟେକ ଦିନ 21 ଡେଜ୍ ପର୍ଯ୍ୟନ୍ତ। ନିହାତି ଭାବେ ବଜରଙ୍ଗବାଲିଙ୍କ କୃପାରୁ ଆପଣ ସୁସ୍ଥ ଅନୁଭବ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।